ପୁଅ ପାଇଁ ନାନା ବ୍ରତ ଆଉ ଉପାସନା, ହେଲେ ପୁଅ ଯେବେ ପାଲଟିଯାଏ ଅମଣିଷ, କାହାକୁ ଦୋଷ ଦେବେ ବାପା ମା? ପୁରୀ ବାୟବାବା ମଠଲେନ୍ର ଦୟାନିଧି ବେହେରା। ଦୟାନିଧି ବଡ଼ଦାଣ୍ଡରେ ଚପଲ ବେପାର କରି ପରିବାର ପ୍ରତିପୋଷଣ କରନ୍ତି। ସ୍ୱଳ୍ପ ରୋଜଗାରରେ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ଦୟାନିଧି ଓ ସ୍ତ୍ରୀ ପ୍ରମିଳାଙ୍କର ଦୁଇ ପୁଅ ଓ ଦୁଇ ଝିଅ। ଝିଅମାନେ ବାହା ହୋଇଯାଇଛନ୍ତି। ଦୁଇ ପୁଅ ଓ ବୋହୂଙ୍କ ସହ ଉଭୟ ପତିପତ୍ନୀ ରହୁଥିଲେ। କିନ୍ତୁ ଦୀର୍ଘ ବର୍ଷ ଧରି ପୁଅ ବୋହୂ ବୃଦ୍ଧ ଦମ୍ପତିକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏପରିକି ଠିକ୍ରେ ଖାଇବାକୁ ଗଣ୍ଡାଏ ଦେଉନଥିଲେ। ଶେଷରେ ନିର୍ଯାତନା ଅସହ୍ୟ ହେବାରୁ ବୃଦ୍ଧ ପିତା ଉପଜିଲ୍ଲାପାଳଙ୍କ କୋର୍ଟରେ ନ୍ୟାୟ ଭିକ୍ଷା କରିଥିଲେ।
ଆଉ ପୁଅମାନେ ଖାଇବାକୁ ପିଇବାକୁ ଦେଉନାହାନ୍ତି, ଆଉ ମାରପିଟ କରୁଛନ୍ତି। ବୁଢ଼ା ବୁଢ଼ୀ ଆସେ ଶାନ୍ତିରେ ରହିପାରୁନୁ ଆମେ। କେତେ ମାଡ଼ ଖାଇବା ଆଜ୍ଞା? ଆମେ ଏଇ ବୟସ କ'ଣ ଖଟି ଖାଇବୁ? ଆମେ ଆଶା ଥିଲୁ ଯେ ପୁଅ ଆଉ ଜନ୍ମ କଲେ ମୁଠି କଳ ଖାଇବା ଦେବ, ପିଣ୍ଡେ ଖଣ୍ଡ ଦେବ, ଶାନ୍ତି ରହିବ, କିନ୍ତୁ ସେ ଶାନ୍ତି ଆମେ ପାଇଲୁ ନାହିଁ। ତେଣୁ ମନ ବହୁତ ଦୁଃଖିତ।
ଆମେ ତ ଖାଇବା ଦେଲାନି, ପିଇବା ଦେଲାନି, ମାରପିଟ କଲା। ଆଉ ପୁଅ ମାଇଲା, ବୋଉ ମାଇଲା, ନାତି ମାଇଲା, ସବୁ ମାଇଲା। ହାତ ଭାଙ୍ଗିଥିଲା, ହାତ ବିବିସି ହେଇଥିଲା। ଗୋଟା ପଡ଼ିଗଲା ଆଜ୍ଞା, ପଡ଼ି ଟେକି, ମୁଁ ଟେକିଲି, ପିଠିରୁ ଗୋଇଠା ମାଇଲା। ମୁଁ କହିଲି ଯେଉଁ ଗୋଡ଼ରେ ମାରିଛି ସେ ଗୋଡ଼ ରହିବ, ରହିବ ଯେ ସମୟ ଲାଗିବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିର୍ଯାତନାରୁ ବର୍ତ୍ତିବା ଲାଗି ଦୟାନିଧି ଓ ପ୍ରମିଳା ଉପଜିଲ୍ଲାପାଳଙ୍କ କୋର୍ଟରେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ମାମଲାର ବିଚାର କରି 2023 ମସିହା ଏପ୍ରିଲ 25 ତାରିଖରେ ଦୁଇ ପୁଅ ଓ ବୋହୂଙ୍କୁ ବାପା ଓ ମାଙ୍କୁ ମାସିକ ଖର୍ଚ୍ଚ ଲାଗି 4000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଲେ। ହେଲେ କୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର କରିଥିଲେ ପୁଅ। ଓଲଟି ବାପା ଓ ମାଙ୍କ ଖାଇବା ପିଇବା ବନ୍ଦ କରିବା ସହ ଅଧିକ ନିର୍ଯାତନା ଦେଇଥିଲେ। ଏ ସମ୍ପର୍କରେ ଦୟାନିଧି ପୁଣି ଥରେ ଉପଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଉପଜିଲ୍ଲାପାଳ 2026 ଫେବୃଆରୀ 7 ତାରିଖରେ ଦୟାନିଧିଙ୍କ ଘରୁ ଦୁଇ ପୁଅ, ବୋହୂ ଓ ନାତିକୁ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ସେମାନେ କହୁଛନ୍ତି ଯେ ଆମକୁ ସେ ଝିଅମାନଙ୍କୁ କିଛି ନ ଦେଇକିରି ଆମମାନଙ୍କୁ ସବୁ ଦେଇଦିଅ। ଏ ବିବାଦ ହେଲା, ଥାନା ଫାଣ୍ଡି ହେଇଥିଲା। ଆଉ ଆମେ ବି କିଛି ଲୋକ ବି ସ୍ଥାନୀୟ ଲୋକ ତାଙ୍କୁ ବୁଝାବୁଝି କଲୁ, ସେ କିନ୍ତୁ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏ ଭିତରେ କେସ୍ ବାସ୍ ହେଇଥିଲା, ସବ୍ କଲେକ୍ଟରଙ୍କର କେସ୍ ହେଲା। 2 ଦିନ ତଳେ ପୋଲିସ ଆସିକି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କୁ ଘରୁ କଢ଼ା ହେଇଗଲା।
ସିନିୟର ସିଟିଜେନସିପ୍ ଆକ୍ଟରେ ଯଦି କୌଣସି ବି ମାନେ ପୁଅ ଝିଅ ହୁଅନ୍ତୁ କିମ୍ବା କୌଣସି ରିଲେଟିଭ୍ସ ହୁଅନ୍ତୁ, ଯିଏକି ମାନେ ବାପା ମାଆଙ୍କର ପ୍ରପର୍ଟିକୁ ଇନହେରିଟ୍ କରିବେ, ତାଙ୍କର ଉପଯୁକ୍ତ ଯତ୍ନ ଯଦି ନ ନେଲେ କିମ୍ବା ତାଙ୍କୁ ଫିଜିକାଲି ମେଣ୍ଟାଲି କିଛି ଆବ୍ୟୁଜ୍ କଲେ, ତାଙ୍କ ପାଇଁ ଏ ଦଣ୍ଡବିଧାନର ବ୍ୟବସ୍ଥା ଅଛି। ଏଇଟା ଅନରେବୁଲ୍ ସୁପ୍ରିମକୋର୍ଟ ବି କନଫର୍ମ କରିଛନ୍ତି।
ତେବେ ପୁଅ ବୋହୂ ଯଦି ଭୁଲ ମାଗନ୍ତି, ବାପା ମା କ'ଣ କ୍ଷମା ଦେବେ? ତାକୁ ନେଇ ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।